ମହଙ୍ଗା ହେବ ଓମଫେଡ୍ କ୍ଷୀର। ଦୁଗ୍ଧ ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷୀର ଲିଟର ପିଛା 3 ଟଙ୍କା ଅଧିକ ପାଇବେ ଦୁଗ୍ଧ ଚାଷୀ। ଏଥିସହିତ ଓମଫେଡ୍ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲିଟର ପିଛା 4 ଟଙ୍କା ଦର ବଢ଼ିବାର ଥିଲା, ରାଜ୍ୟ ସରକାର 2 ଟଙ୍କା ବହନ କରିବେ, ଆଉ 2 ଟଙ୍କା ଖାଉଟିଙ୍କୁ ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକସେବା ଭବନ ସମ୍ମେଳନ କକ୍ଷଠାରେ ରାଜ୍ୟସ୍ତରୀୟ ବିଶ୍ୱ ଦୁଗ୍ଧ ଦିବସ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରକାଶ କରିଛନ୍ତି। ରାଜ୍ୟର ଓମଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ ବୋଲି ଘୋଷଣା କରିବା ସହିତ ଏହି ଅବସରରେ ଓମଫେଡ୍ ବାଲ୍ଟି ଦହି ଏଟୋ ମିଲ୍କ ଏଟୋ ଘିଅର ଶୁଭ ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅନୁଷ୍ଠିତ ହୋଇଥିଲା। ତେବେ ଦୁଗ୍ଧ ପୁଷ୍ଟିର ଆଧାର, ଅର୍ଥନୀତିର ସମ୍ବଳ, ଏହା ହେଉଛି ଏହି ଦିନର ଥିମ୍। ସାରା ପୃଥିବୀର 25% ଦୁଗ୍ଧ ଉତ୍ପାଦନ ଆମ ଭାରତରେ ହେଉଛି। ଆମ ରାଜ୍ୟରେ 2023-24ରେ ଯେତିକି ଉତ୍ପାଦନ ହେଉଥିଲା, ଆଗାମୀ 5 ବର୍ଷରେ ଦୁଗ୍ଧ ଉତ୍ପାଦନ ଦୁଇଗୁଣ ବଢ଼ିବା ଆମର ଲକ୍ଷ୍ୟ। 1423 କୋଟି ଟଙ୍କା ବ୍ୟୟରେ ରାଜ୍ୟର ପ୍ରଚଳନ କରାଯାଇଛି କାମଧେନୁ ଯୋଜନା। ଅଧିକ କିଭଳି ଦୁଗ୍ଧ ଉତ୍ପାଦନ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀ 70% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଗୋମାତା ଯୋଜନାରେ 322 କୋଟି ଟଙ୍କା ସରକାର ରଖିଛନ୍ତି। ନୂତନ ଗୋଶାଳା ପ୍ରତିଷ୍ଠା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଗୋଶାଳା ପ୍ରତିଷ୍ଠା ଓ 72,000 ଗାଈ ରଖିବା ପାଇଁ ଯୋଜନା କରାଯାଇଛି। ଗୋ ଉଦ୍ୟମ ଯୋଜନାରେ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ଦେବାର ବ୍ୟବସ୍ଥା କରୁଛନ୍ତି ସରକାର। 30 ଲକ୍ଷ ମେଟ୍ରିକ୍ ଟନ୍ ଓମଫେଡ୍ ଘିଅ ଶ୍ରୀମନ୍ଦିରକୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।